ହାଇ ଫ୍ରେଣ୍ଡସ୍, ଆଜିର ଆମର topic electrical engineering related star connection ଏବଂ ଡେ଼ଲ୍ଟା କନେକ୍ସନ କ'ଣ। ଏହା ପୂର୍ବରୁ ମୁଁ ଭିଡ଼ିଓ ବନେଇଥିଲି ଲାଇନ୍ ଭୋଲ୍ଟେଜ ଆଉ ଫେଜ୍ ଭୋଲ୍ଟେଜ କ'ଣ। ଯଦି ସେଇଟା ଆପଣ ଦେଖିନାହାନ୍ତି, ତେବେ ଏବେ ଏଇ I ବଟନରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖି ନିଅନ୍ତୁ ଏବଂ ସେ ଭିଡ଼ିଓର ଏଣ୍ଡରେ ଏ ଭିଡ଼ିଓର ଲିଙ୍କ ମିଳିଯିବ, ତାପରେ ଆକୁ ଦେଖିନେବେ, ତାହେଲେ ବୁଝିବାକୁ ଇଜି ହେବ। ଯଦି ଆପଣ ଷ୍ଟାର କନେକ୍ସନ ଏବଂ ଡେ଼ଲ୍ଟା କନେକ୍ସନ ବିଷୟରେ ଭଲ ଭାବରେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଗ୍ୟାରେଣ୍ଟି ଦେଉଛି, ଭିଡ଼ିଓ ଶେଷ ହେଲା ବେଳକୁ ଆପଣ ନିହାତି ଭାବରେ ବୁଝିଯିବେ। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମର ଇଣ୍ଟ୍ରୋ ଭିଡ଼ିଓ ଦେଖିକି ଟିକେ ଏଣ୍ଟରଟେନମେଣ୍ଟ ହେଇଯାଆନ୍ତୁ, ତାପରେ ଆମେ ଷ୍ଟାର୍ଟ କରିବା। କୁଆଡ଼େ ଯିବେନି, ଇଣ୍ଟ୍ରୋ ପରେ ଭିଡ଼ିଓ ଷ୍ଟାର୍ଟ କରିବା। So let's go.
Every single day, I'm gonna make something great. That's my way. Every single day, I'm gonna make something great. That's my way.
ତ ଏଣ୍ଟରଟେନମେଣ୍ଟ ହେଇଗଲେ, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେକୌଣସି ଥ୍ରୀ ଫେଜ୍ ସିଷ୍ଟମ ଅଛି, ସେଥିରେ ଦିଟା କନେକ୍ସନ ଥାଏ, ଷ୍ଟାର କନେକ୍ସନ ନାଇଁ ତ ଡେ଼ଲ୍ଟା କନେକ୍ସନ। ବେସିକାଲି ଆମେ three phase system generator, transformer ନାଇଁ ତ ମଟରରେ ଦେଖିଥାଉ। ତ ଏଇ ଯୋଉ ତିନିଟା ସିଷ୍ଟମ ଅଛି, ଏ ସିଷ୍ଟମରେ ଆମେ ଦିଟା କନେକ୍ସନ କରିଥାଉ, ଯେକୌଣସି ଦିଟା ବା ଉଭୟ ଦିଟା ମଧ୍ୟ କରିଥାଉ। ସେଇଟା ହେଉଛି ଷ୍ଟାର କନେକ୍ସନ ନାଇଁ ତ ଡେ଼ଲ୍ଟା କନେକ୍ସନ ବା ଉଭୟ ଷ୍ଟାର ଏବଂ ଡେ଼ଲ୍ଟା କନେକ୍ସନ ଥାଏ। ତ ଏ ଷ୍ଟାର କନେକ୍ସନ ଆଉ ଡେ଼ଲ୍ଟା କନେକ୍ସନ କ'ଣ? ଦେଖନ୍ତୁ, ଯଦି ସିମ୍ପ୍ଲିଫାଇଡ କରିକି ମୁଁ କହିବି, ତାହେଲେ ଫେଜ୍ ଭୋଲ୍ଟେଜ ଆଉ ଲାଇନ୍ ଭୋଲ୍ଟେଜ ଡେ଼ଲ୍ଟା କନେକ୍ସନରେ ସେମ୍ ରହେ ଏବଂ line current √3 times of
phase current.
ଏଇଟା ହେଉଛି ଡେ଼ଲ୍ଟା କନେକ୍ସନ। ଷ୍ଟାର କନେକ୍ସନରେ line voltage √3 times of phase voltage ଏବଂ line current is equal to phase current. ତ ଏ ବିଷୟରେ ଏକ୍ଜାମ୍ପଲ ଦେଇ ଚାଲନ୍ତୁ ମୁଁ ଏବେ ବୁଝେଇ ଦଉଛି, ତ ଆପଣଙ୍କୁ ବୁଝିବାକୁ ସୁବିଧା ହବ। ତ ଦେଖନ୍ତୁ, ମୁଁ ତିନିଟା ଫେଜ୍ ନେଇଛି। ସପୋଜ ଏଇଟା ଆର୍ ଫେଜ୍, ଏଇଟା ୱାଇ ଫେଜ୍ ଓ ଏଇଟା ବି ଫେଜ୍। ଏଠି ଲେଖିଦେଉଛି, ଏଇଟା ଆର୍, ଏଇଟା ୱାଇ, ଏଇଟା ବି। ସପୋଜ ଇଏ କଏଲ୍, ଇଏ ଏଇଭଳି ଭାବରେ କଏଲ୍। ସପୋଜ ୟାକୁ କଏଲ୍ ବୋଲି ଧରି ନିଅନ୍ତୁ ଆପଣ। ଏକ୍ଜାମ୍ପଲ ପାଇଁ ଏଇଟା ମୁଁ ନେଇଛି। ସପୋଜ ଏଇଟାକୁ ଆପଣ କଏଲ୍ ବୋଲି ଧରି ନିଅନ୍ତୁ। ତ ଏ ଆର୍ ୱାଇ ବି ହେଇଗଲା। ତ ଏହାର ଦୁଇଟା ଏଣ୍ଡ ଅଛି। ଗୋଟେ ଯେତେବେଳେ ଆମେ ମଟର ୱାଇଣ୍ଡିଂ ହଉ କି ଜେନେରେଟର ୱାଇଣ୍ଡିଂ ହଉ କି ଟ୍ରାନ୍ସଫର୍ମର ୱାଇଣ୍ଡିଂ ହଉ, ଗୋଟେ ୱାଇଣ୍ଡିଂର ଦୁଇଟା ପାର୍ଟ ଥାଏ। ତ ଏଇଟାକୁ ସପୋଜ ଆମେ U1 ନେଇଯିବା, ଏଇଟାକୁ ନେଇଯିବା U2। ଏଇଟାକୁ ଯଦି V1 ନେଲେ, ଏଇଟାକୁ ନେଇଯିବା V2। ଏଇଟାକୁ ଯଦି W1 ନେଲେ, ଏପଟଟାକୁ ନେଇଯିବା ଆମେ W2। ଦେଖନ୍ତୁ, U1, U2, V1, V2, W1, W2। Star connection ଯଦି ୟାକୁ କରିବା, ଆମେ କ'ଣ କରିବା? ଏଇ ତିନିଟାକୁ ଯଦି ଆମେ ଜଏଣ୍ଟ କରିଦେଲେ ଏଇଭଳି ଭାବରେ, ମାନେ U1, V1 ଆଉ W1କୁ ଜଏଣ୍ଟ କରିଦେଲେ, ତାହେଲେ ସେଇଟା ହେଇଯିବ ଷ୍ଟାର କନେକ୍ସନ। ମାନେ ଏ ତିନିଟାକୁ ଆମେ ସର୍ଟ କରିଦେବା, ଏ ତିନିଟାକୁ ଆମେ ସର୍ଟ କରିଦେବା, ତାହେଲେ ଏଇଟାକୁ କୁହାଯିବ ଆମର ଷ୍ଟାର କନେକ୍ସନ। ବର୍ତ୍ତମାନ ଷ୍ଟାର କନେକ୍ସନ କାହିଁ କୁହାହେଲା? ଏ ତିନିଟାକୁ ସର୍ଟ କରିଦେଲେ। ସପୋଜ ଏ ତିନିଟାକୁ ମୁଁ ଏକାଠି କ'ଣ କରିବି? ଜଏଣ୍ଟ କରିଦେବି। ଏକାଠି ମୁଁ ଜଏଣ୍ଟ କରିଦେଲି, ଏ ତିନିଟା କଏଲକୁ ଏକାଠି ଜଏଣ୍ଟ କରିଦେଲି। ତ ଆର ମୁଣ୍ଡଟା କେଉଁ ଭଳିଆ ଦେଖାଯାଉଛି? ୟାକୁ ଯଦି ଟିକେ ମୁଁ ଇଆଡ଼ିକି ଏମିତି ନେଇ ଆସିବି, ଏଇଟାକୁ ଯଦି ମୁଁ ଟିକେ ଏମିତି ନେଇ ଆସିବି, ତ ଏଇ କନେକ୍ସନଟା କେଉଁ ଭଳିଆ ଦେଖାଗଲା? ଷ୍ଟାର ଭଳିଆ ଦେଖାଗଲା। ତ ଏଇଟାକୁ ଆମେ କହୁ ଷ୍ଟାର କନେକ୍ସନ, ସେଇଥିପାଇଁ କହୁ। ତ ଏ କନେକ୍ସନରେ ଆମେ କ'ଣ କଲେ? U1, V1, W1କୁ ସର୍ଟ କରିଦେଲେ, ମାନେ ଏଇଟା U2, ଏଇଟା V2, ଏଇଟା W2। ଏଠି U1, V1, W1 ସବୁ ଗୋଟେ ଜାଗାରେ ସର୍ଟ ହେଇଗଲା। ତ ଏଇଟାକୁ ଆମେ କହୁ ଷ୍ଟାର କନେକ୍ସନ। ତ ଏଠି ଆମେ ଜାଣିଲେ କ'ଣ ନା ଆପଣଙ୍କର କରେଣ୍ଟ ସେମ୍ ରହିବ, ଭୋଲ୍ଟେଜ ଅଲଗା ହେଇଯିବ। Line current is equal to phase current ହେବ, କିନ୍ତୁ line voltage is equal to √3 times of phase voltage ହେଇଯିବ ଷ୍ଟାର କନେକ୍ସନରେ। ବର୍ତ୍ତମାନ ଏଇ ଯେଉଁ ଜାଗାରେ ପଏଣ୍ଟରେ ମିଳିତ ହେଲା, ଏଇ ପଏଣ୍ଟରୁ ଗୋଟେ କେବୁଲ ଯଦି ଆମେ ବାହାର କରିଦେବା, ଏଇ ଯେଉଁ କେବୁଲଟା ସପୋଜ ଏଠି ଗୋଟେ ବାହାର କରିବା ଆମେ, ଏଇ ଯେଉଁ କେବୁଲଟା ବାହାରିଲା, ଏଇଟାକୁ କହନ୍ତି ନ୍ୟୁଟ୍ରାଲ କେବୁଲ, ଯେଉଁଟାକି ଆପଣ ଘରେ ବା ଆପଣଙ୍କର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ ନ୍ୟୁଟ୍ରାଲ ବୋଲି ଜାଣନ୍ତି, ସେଇଟା ଏଇ ଷ୍ଟାର ପଏଣ୍ଟରୁ, ଟ୍ରାନ୍ସଫର୍ମର ଷ୍ଟାର ପଏଣ୍ଟରୁ ବାହାରିଥାଏ। ତ ଏଇ କନେକ୍ସନ୍ ଆମର ଟ୍ରାନ୍ସଫର୍ମର ବି ହେବ, ଜେନେରେଟର ବି ହେବ, ମଟରରେ ବି ହେବ, ଯେଉଁଠି ରିକ୍ୱାରମେଣ୍ଟ ଅନୁସାରେ ହେବ। କାହିଁକିନା ଏହାର ସୂତ୍ର ହେଉଛି, ଆମେ ଜାଣିଲେ ଲାଇନ୍ ଭୋଲ୍ଟେଜ୍, ଲାଇନ୍ କରେଣ୍ଟ ଆଉ ଫେଜ୍ କରେଣ୍ଟ ସେମ୍ ରହେ, ଭୋଲ୍ଟେଜ୍ ଡିଫରେଣ୍ଟ ରହେ। ତ ଯେଉଁଠି ଯାହା ରିକ୍ୱାରମେଣ୍ଟ, ସେଇ ଅନୁସାରେ ଆମେ କନେକ୍ସନ୍ କରିବା ଥ୍ରୀ ଫେଜ୍ ସିଷ୍ଟମକୁ। ତ ଏଇଟା ହେଇଗଲା ଦେଖନ୍ତୁ ଷ୍ଟାର କନେକ୍ସନ୍। ତ ବର୍ତ୍ତମାନ ଡେଲ୍ଟା କନେକ୍ସନ୍ କ'ଣ? ତ ଡେଲ୍ଟା କନେକ୍ସନ୍ ସେଇଭଳିଆ ଏଇଭଳିଆ ତିନିଟା କଏଲ୍ ମୁଁ ରଖିଦେଲି। ଏଇଟା ହେଇଗଲା U1, ତ ଏଇଟା ହେଇଯିବ U2। ଏଇଟା ହେଇଗଲା V1, ତ ଏଇଟା ହେଇଯିବ V2। ଏଇଟା ହେଇଗଲା W1, ତ ଏଇଟା ହେଇଯିବ W2। ତିନିଟା କଏଲ୍ ହେଇଗଲା। ତ ଡେଲ୍ଟା କନେକ୍ସନ୍ କ'ଣ ହେବ? ୟୁ ୱାନ୍କୁ V2 joint ହେବ, ଭି ୱାନ୍କୁ W2 joint ହେବ ଏବଂ ଡବ୍ଲୁ ୱାନ୍କୁ V2 joint ହେବ। ତାହେଲେ ସେଇଟାକୁ କୁହାହେବ ଡେଲ୍ଟା କନେକ୍ସନ୍। ମାନେ ସପୋଜ୍ ଏଇଟାକୁ ଆମେ ଜଏଣ୍ଟ କରିଦେଲେ ଆଉ ଏଇଟାକୁ ଆମେ ଜଏଣ୍ଟ କରିଦେଲେ, ଏଇଟାକୁ ଜଏଣ୍ଟ କରିଦେଲେ, ମାନେ ଦେଖନ୍ତୁ ୟୁ ୱାନ୍କୁ V2 joint ହେଇଛି, ପୁଣି ଏଠି ଭି ୱାନ୍କୁ W2 joint ହେଲା ଏବଂ ଡବ୍ଲୁ ୱାନ୍କୁ ଆସିକି V2 joint ହେଲା। ତ ଏଇଭଳିଆ ଯେଉଁ କନେକ୍ସନଟା ହେଲା, ଏଇଟାକୁ ଡେଲ୍ଟା କନେକ୍ସନ୍ କାହିଁକି କୁହାଯାଏ ନା ସପୋଜ ତ ଏଇ ଯେଉଁ କନେକ୍ସନଟା ଅଛି, ୟାକୁ ଯଦି ମୁଁ ସଜେଇକି ସ୍ପ୍ରେଡ୍ କରିଦେବି, ତାହେଲେ ସେ ଡେଲ୍ଟାର ସେପ୍ ନେଇଯିବ, ଏଇଭଳିଆ ସେପ୍ ନେଇଯିବ, ଡେଲ୍ଟା ସେପ୍ ନେଇଯିବ। ତ ଡେଲ୍ଟା କନେକ୍ସନରେ ଆମେ କ'ଣ ଜାଣିଲେ ନା ଇଏ ସେମ୍, ଭୋଲ୍ଟେଜ୍ ସେମ୍ ରହିବ, ଭୋଲ୍ଟେଜ୍ ସେମ୍ ରହିବ, current, line current root three times of phase current ରହିବ। ତ ଏହାର ବ୍ୟବହାର କେଉଁଠି ହୁଏ? ବିଭିନ୍ନ ପ୍ରକାର ଟ୍ରାନ୍ସଫର୍ମର, ଜେନେରେଟର, ମଟରରେ ମଧ୍ୟ ହୁଏ। ତ ରିକ୍ୱାରମେଣ୍ଟ ଦେଖିକି ଆମେ କନେକ୍ସନ୍ କରିଥାଉ। ତ ଯେମିତିକି ଆମର ସପୋଜ ଗୋଟେ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର ଅଛି। ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମରରେ ଡେଲ୍ଟା ଷ୍ଟାର କନେକ୍ସନ୍ ଥାଏ। ଡେଲ୍ଟା ଷ୍ଟାର କନେକ୍ସନ୍ ମାନେ କ'ଣ ନା ପ୍ରାଇମେରୀ ୱାଇଣ୍ଡିଙ୍ଗକୁ ଡେଲ୍ଟା କନେକ୍ସନ୍ କରନ୍ତି, ସେକେଣ୍ଡାରୀ ୱାଇଣ୍ଡିଙ୍ଗକୁ ଷ୍ଟାର କନେକ୍ସନ୍ କରନ୍ତି। କାହିଁକି? ମୁଁ କହିଲି ଷ୍ଟାର କନେକ୍ସନରେ ଏଇ ଯେଉଁ ପଏଣ୍ଟଟା ଏଇଠି ନ୍ୟୁଟ୍ରାଲର ଜେନେରେଟ୍ ହୁଏ, ଯାହାଫଳରେ କ'ଣ ହୁଏ, ଆମେ ଯେତେବେଳେ ଷ୍ଟାର ପଏଣ୍ଟ କନେକ୍ସନ୍ କରିଦେବା ସେକେଣ୍ଡାରୀ ୱାଇଣ୍ଡିଙ୍ଗକୁ, ତ ଘରକୁ ଯେଉଁ ବିଦ୍ୟୁତ ଯାଉଛି ସେଠି ଆମେ ନ୍ୟୁଟ୍ରାଲ ପ୍ରୋଭାଇଡ଼ କରିପାରିବା, ଯାହାଫଳରେ ଆମେ ଗୋଟେ ଫେଜ୍ ଆଉ ଗୋଟେ ନ୍ୟୁଟ୍ରାଲ ଘରକୁ ଆମେ ଦେଇପାରିବା। ସେଥିପାଇଁ ଟ୍ରାନ୍ସଫର୍ମରକୁ ଷ୍ଟାର କନେକ୍ସନ୍ କରାଗଲା। କେଉଁ କେଉଁ କନେକ୍ସନରେ ଆମକୁ ଯେଉଁଠି ଦରକାର କରେଣ୍ଟ ଆମର ସେମ୍ ରହୁ, ଭୋଲ୍ଟେଜ୍ ଡିଫରେଣ୍ଟ ରହୁ, ସେ ସବୁ ଜାଗାରେ ଆମେ ଷ୍ଟାର କନେକ୍ସନ୍ କରିଥାଉ ବା ନ୍ୟୁଟ୍ରାଲର ଆବଶ୍ୟକତା ହେଲେ ଷ୍ଟାର କନେକ୍ସନ୍ କରିଥାଉ। ଡେଲ୍ଟା କନେକ୍ସନରେ ଭୋଲ୍ଟେଜ୍ ସେମ୍ ରହେ, ତ ଆମେ ଯଦି ଚାହିଁବା ଯେ ଆମର ଭୋଲ୍ଟେଜ୍ ସେମ୍ ରହୁ, କରେଣ୍ଟ ଡିଫରେଣ୍ଟ ହେଲେ ଚଳିବ, ସେ ଜାଗାରେ ଡେଲ୍ଟା କନେକ୍ସନ୍ କରାଯାଏ। ଟ୍ରାନ୍ସଫର୍ମର ପ୍ରାଇମେରୀ ୱାଇଣ୍ଡିଂରେ ଡେଲ୍ଟା କନେକ୍ସନ୍ କରାଯାଏ। କାହିଁକି ନା ଭୋଲ୍ଟେଜ୍ ଯାହା ଆସିଛି ସେଇଆ ସେମ୍ ରହୁ ଫେଜ୍ରେ, କରେଣ୍ଟ ଡିଫରେଣ୍ଟ ହେଲେ ଚଳିବ, ଯାହାଫଳରେ ଭୋଲ୍ଟେଜ୍ ଡିପ୍ ହେବ ନାହିଁ। ସେଥିପାଇଁ ଟ୍ରାନ୍ସଫର୍ମର ପ୍ରାଇମେରୀ ୱାଇଣ୍ଡିଂରେ ଡେଲ୍ଟା କନେକ୍ସନ୍ କରାଗଲା। ଲୋଡ୍ ବଢ଼ିଲେ ବି ଭୋଲ୍ଟେଜ୍ର କୌଣସି ପାର୍ଥକ୍ୟ ପଡ଼ିବ ନାହିଁ, ସେଥିପାଇଁ ପ୍ରାଇମେରୀ ୱାଇଣ୍ଡିଂରେ ଡେଲ୍ଟା କନେକ୍ସନ୍ କରାଯାଏ। ତ କାହିଁକି କରାଯାଏ ଡେଲ୍ଟା କନେକ୍ସନ୍, ମଟରରେ ଡେଲ୍ଟା କନେକ୍ସନ୍ କେମିତି କରାଯାଏ, ଷ୍ଟାର କନେକ୍ସନ୍ କାହିଁକି କରାଯାଏ, କେଉଁଠି କରାଯାଏ, ସେ ବିଷୟରେ ନେକ୍ସଟ ଭିଡ଼ିଓରେ ମୁଁ କହିବି। ଯଦି ଆପଣ ନେକ୍ସଟ ଭିଡ଼ିଓରେ ଏସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ତ ଆଜି ଏତିକି ଜାଣନ୍ତୁ ଯେ ଷ୍ଟାର କନେକ୍ସନ୍ କହିଲେ ଏଇଭଳି ଏବଂ ଷ୍ଟାର କନେକ୍ସନରେ ଆମର କରେଣ୍ଟ ସେମ୍ ରହେ, ଭୋଲ୍ଟେଜ୍ ଡିଫରେଣ୍ଟ ରହେ। କେତେ ଡିଫରେଣ୍ଟ ରହେ ନା line voltage is root three times of phase voltage। ଏବଂ ଡେଲ୍ଟା କନେକ୍ସନରେ ଆପଣଙ୍କର ଭୋଲ୍ଟେଜ୍ ସେମ୍ ରହେ, କରେଣ୍ଟ କେତେ ରହେ ନା root three times of line current is equal to root three times of phase current ରହେ। ତ ଏଇ ଜିନିଷଟା ଭଲ ଭାବେ ମନେ ରଖନ୍ତୁ। ଏବଂ ଷ୍ଟାର କନେକ୍ସନ୍, ଡେଲ୍ଟା କନେକ୍ସନ୍ ଯେକୌଣସି ଥ୍ରୀ ଫେଜ୍ ଏସି ସିଷ୍ଟମ୍ ଅଛି, ତା ଦେହରେ ଆମେ ଦେଖିବାକୁ ପାଇଥାଉ। ଏକ୍ଜାମ୍ପଲ୍ ହେଲା ଜେନେରେଟର, ମଟର ଆଉ ଟ୍ରାନ୍ସଫର୍ମର। ତ ଆମେ ଜାଣିଲେ ଷ୍ଟାର କନେକ୍ସନ ଆଉ ଡେଲ୍ଟା କନେକ୍ସନ କ'ଣ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ। କଲେ? ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। କରିଦେଲେ? ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ଭିଡ଼ିଓକୁ ସେୟାର କରିକି ଅନ୍ୟମାନଙ୍କୁ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ତ ଏଇଭଳି ଇନଫର୍ମେଟିଭ ଭିଡ଼ିଓ ପାଇଁ stay tuned, Learn with Lipu.